ହର ହର ମହାଦେବ। ଯେମିତିକି ଆପଣମାନେ କାଲି ଦେଖିଥିଲେ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ଷ୍ଟେ କରିଥିଲୁ। ତ କାଲି ଆମେ ବାରାଣସୀରୁ, ମାନେ ଯେଉଁଠି ରହିଥିଲୁ ଆମର ଅଶୀ ଚୌକରେ, ଅଶୀ ଚୌକରୁ ବାହାରି ଆସିଥିଲୁ। ଅଶୀ ଚୌକରୁ କିଛି ବାଟ, ନିହାତି 20 କିଲୋମିଟର କାଲି ରାତିରେ ଆମେ ସାଇକେଲିଂ କରିଦେଇଛୁ, ଜଣା ବି ପଡ଼ିଲାନି। ତ ତାପରେ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଷ୍ଟେ କରିଛୁ। ମୁଁ ଏখানে କ୍ୟାମ୍ପିଂ ଟେଣ୍ଟ ଭିତରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ବାହାରକୁ ଗଲେ ଦେଖେଇବି କେଉଁଠି କ୍ୟାମ୍ପିଂ ଟେଣ୍ଟ ଆମର ଲଗାଯାଇଛି ଆଉ କେଉଁ ପେଟ୍ରୋଲ ପମ୍ପରେ ଆମେ ରହିଛୁ। ତ ଚାଲନ୍ତୁ ବାହାରକୁ ଯିବା, ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ତାପରେ ପୁଣି ଲଗେଜ ଫଗେଜ ସାମାନ ପ୍ୟାକିଂ କରିକି ନିତ୍ୟକର୍ମ ଯାହା ତ ପୁଣି ଆମ ଟ୍ରିପ୍, ପୁଣି ଆମ ଜର୍ଣ୍ଣିକୁ ପୁଣି ଆଗେଇବା। ତ ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 28 ଦିନ ହେଇଗଲା। ଆଉ ବର୍ତ୍ତମାନ ଯେମିତି ଦେଖନ୍ତୁ, ଆମେ ଅଛୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଆଉ ତା ସହିତ କିଛି ଏଇ ଜାଗାରେ ଆମେ କ୍ୟାମ୍ପିଂ ଲାଗିଛି। ତ ସବୁଠାରୁ ଭଲ ଲାଗୁଛି କି ଆମେ ଯେଉଁ ଜାଗାରେ କ୍ୟାମ୍ପିଂ ଲଗେଇଛୁ, ସେ ଜାଗାରେ କେହି ଡିଷ୍ଟର୍ବ କରିବାର ନାହାନ୍ତି। ମାନେ ଆମେ ଯେତେ ଦିନ ଯାଏ, ସରି, ଆମେ ଯେପର୍ଯ୍ୟନ୍ତ ଏଇଠି ରହିଛୁ, ମାନେ କେହି ଆମକୁ ମାନେ କହିବାର ନାହିଁ କି ଭାଇ ଲେଟ୍ ହେଲାଣି ଉଠ। କାରଣ ଆମେ ଏମିତି ଗୋଟେ କୋଣରେ ପଡ଼ିଛୁ ଯେଉଁଠିକି ଲୋକ ତ ଆସିବା ଅସମ୍ଭବ କଥା, ଗୋଟେ କୁକୁର ବି ଆସୁନାହିଁ। ତ ଚାଲ ଫାଷ୍ଟ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସବୁ ଏଡ଼ିଟିଂ ଫେଡ଼ିଟିଂ ସାରି ସାରିଲା ପରେ ବର୍ତ୍ତମାନର ଟାଇମ୍ ହେଇଛି 10ଟା 14 ପାଖାପାଖି। ଆଉ ଏଖିଣା ଆମେ ସବୁ କ୍ୟାମ୍ପିଂଟାକୁ ଆଗରେ ଭର୍ତ୍ତି କରିଦେବୁ, ତାପରେ ଲଗେଜ ଫଗେଜ ଯେତିକି ଅଛି ସାଇକେଲରେ ଫିଟିଂ କରିବୁ, ତାପରେ ଆଗକୁ ବଢ଼ିବା। ତ ଏଇଠୁ ଆହୁରି ଅଯୋଧ୍ୟା ରହିଲାଣି 200 କିଲୋମିଟର। ତ ଚାଲନ୍ତୁ ଆଜି କେତେ କିଲୋମିଟର କଭର କରୁଛନ୍ତି ଦେଖିବା। ଚାଲ ଫାଷ୍ଟ ପ୍ୟାକିଂ କରିଦେବା, ତାପରେ ବାଟରେ କଥା ହେବା। ଆଉ ଆମେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ ବିଦାୟ ନେଲୁ। ଚାଲ ଆଗକୁ ବଢ଼ିବା। ପବନ ବି ପ୍ରବଳ ଜୋରସେ ଦେଉଛି, ଦେଖିବା ସାଇକେଲ ଚଲେଇ ହବ କି ନାହିଁ। ଆମର ହାଇ ବୋଲ ତ, ହାଇ। ତ ଭାଇ ଆମର କହିଲେ ମତେ ଭିଡ଼ିଓରେ ନିଅ, ମତେ ନିଅ। ମୁଁ କହିଲି ହଉ ଠିକ ଅଛି, ହାଇ ଥରେ କହିଦିଅ। ବର୍ତ୍ତମାନ ତ ଟାଇମ୍ ହେଇଛି 11:30। ତ 11:30 ମାନେ କେତେ ଜୋରସେ ଖରା ଦେଖିପାରୁଥିବେ, ଆଉ ତା ସହିତ ପ୍ରବଳ ଜୋରସେ ଖରା, ଭୋକ ବି ଲାଗିଥିଲା, ସକାଳ ପୂର୍ବରୁ କିଛି ଖାଇଥିଲୁନି। ତ ସେଥିପାଇଁ ମଗେଇଦେଲୁ ହାଫ୍ ମଞ୍ଚୁରିଆନ ଫ୍ରାଇଡ଼୍ ରାଇସ୍, ଯାହାର ପ୍ରାଇସ୍ ଥିଲା କିଛି 30 ଟଙ୍କା। ତ ଖାଇସାରିଲା ପରେ ତାପରେ ଆଗକୁ ବଢ଼ିବା, କାରଣ ଭୋକ ପ୍ରବଳ ଜୋରସେ ଲାଗିଛି। ଏଇଖିନା ଖାଇଦେବା, ପୁଣି ଯାଇ କେତେ?
40 ଟଙ୍କା।
40 ଟଙ୍କା। ତ ୟାର ପ୍ରାଇସ୍ କିଛି ରହିଛି 40 ଟଙ୍କା, ମୋ ଲକ୍ଷ୍ୟ ଥିଲାନି। ଆଉ ଖାଇଦେଇକି ଆଗକୁ ବଢ଼ିବା, ଆଗକୁ ବଢ଼ିବା। ପୁଣି ଖାଇଲା ବେଳକୁ ଆମକୁ ହେଇଯିବ କେତେ, 2ଟା 3ଟା ପାଖାପାଖି ହେଇଯିବ। ଆଉ ସେଇ ଦୃଷ୍ଟିରୁ ଯାହା ଖାଇବୁ ଟିକେ ଭଲସେ ଖାଇଦେବୁ, ତାପରେ ଆଗକୁ ଖାଇବା କ'ଣ ଦେଖିବା। ଆଉ ତ ଚାଲ ଫାଷ୍ଟ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ପଚାରିଲି, ଭାଇ କହିଲେ ଆଇଁଷ ଫାଇଁଷ କିଛି ନାହିଁ। ତ ସେଇ ଦୃଷ୍ଟିରୁ ଆମେ ମଗେଇଦେଲୁ ଏଇ ଜିନିଷଟା ହିଁ ଆମର କ'ଣ ଏଇଟା ମଞ୍ଚୁରିଆନ୍ ଫ୍ରାଇଡ଼୍ ରାଇସ୍। ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ବର୍ତ୍ତମାନ ଖାଇବା ପିଇବା ସରିଲା, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଏଇ ଖରାରେ ଆମେ କେତେ ଯାଏଁ ସାଇକେଲ ଚଲାଉଛୁ, କେଉଁଠି ରେଷ୍ଟ ନେଉଛୁ, ଆଗକୁ ସବୁ ଦେଖିବା। ଆଉ ମୋତେ ତ ଲାଗୁନି ଏଇ ଖରାରେ ବେଶୀ ବାଟ ସାଇକେଲ ଚଲେଇଲା ଭଳିଆ, ତଥାପି ଟ୍ରାଏ। ଏବେ ମୁଁ ଦେଖୁଥିଲି ମାନେ ମୋବାଇଲରେ, ମୁଁ କହିଲି କେତେ ଡିଗ୍ରୀ ଦେଖିବା ବନାରସରେ ଅଛି। ଭାଇ ସାହେବ, ଦେଖିଲା ବେଳକୁ 43 ଡିଗ୍ରୀ ସେଲସିୟସ୍ ଖରା। କି ଖତରନାକ ଖରା ରେ ବାବା! ଅନୁସାରେ ଖରା ହେଉଛି। ତ ପଳେଇଆଇଲି ପାଣି ନେବା ପାଇଁ ପେଟ୍ରୋଲ ପମ୍ପକୁ। ଫାଷ୍ଟ ପାଣି ନେବା, ତାପରେ ଆଗକୁ ବଢ଼ିବା। ଚାଲ। ଗରମର ମଣିଷ ଶୁଷି ଗଲେଣି ପୁରା। ଏ ବୋତଲ ବି କୁଳେଇନି, ସାଙ୍ଗେ ସରିଯିବ। ଏଇ ବୋତଲଟା ଦେଖିଲେ ଏବେ ଭର୍ତ୍ତି କରିକି ଆଣିନି, ଆଉ 5-10 ମିନିଟ୍ ଯାଇଯିବ ନାହିଁ, ପୁଣି ସରିଯିବ। ଏବେ ମୁଁ କମେଣ୍ଟ ଚେକ୍ କରୁଥିଲି, ବହୁତ ଭାଇମାନେ କହିଛନ୍ତି ଭାଇ ମୋ ନାଁ ଟିକେ ବ୍ଲଗ୍ରେ ନେବ, ମୋ ନାଁ ଟିକେ ନେଇକି, ମୋ ନାଁ ଟିକେ ବ୍ଲଗ୍ରେ ନେବ। ତ ଭାଇମାନେ, ସମସ୍ତଙ୍କ ନାଁ ବ୍ଲଗ୍ରେ ନେବି, କାରଣ ଆପଣଙ୍କ ପାଇଁ ମୋର ଆଜି 3K subscribe complete ହେଇଯାଇଛି। ତ ସେଠି କମ୍ପ୍ଲିଟ୍ ହେଇନାହିଁ, ଆହୁରି ଗୋଟେ ସବସ୍କ୍ରାଇବ୍ ବାକି ଅଛି, ତ କମ୍ପ୍ଲିଟ୍ ହେଇଯିବ ଆଜି ସୁଦ୍ଧା।
ତ ଆଜି ମୁଁ ଗୋଟେ ଫାଙ୍କା ଜାଗା ଦେଖିବି। ଫାଙ୍କା ଜାଗା ଦେଖିକି ଆପଣ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସେଇମାନଙ୍କ କମେଣ୍ଟ ପିକ୍ କରିବି। ଆଉ କିଛି କମେଣ୍ଟ ଆସିଲା କି ଭାଇ, ସନଗ୍ଲାସ୍ ୟୁଜ୍ କର ଆଉ ତା ସହିତ ଟୋପି ୟୁଜ୍ କର। ତ ଏଇଠି ଗୋଟେ ଦୋକାନ ପଳେଇ ଆସିଛୁ। ସନଗ୍ଲାସ୍ ମୁଁ ଗୋଟେ ଏଇଟା ବାଛିଛି, ଦେଖାଉଛି। ବେଦଟା ଦେଖାତେ ନା। ତ ଏଇ ସନଗ୍ଲାସ୍ଟା ବାଛିଛି। ତ ଖରାରୁ ବି ବଞ୍ଚିବ, ଷ୍ଟାଇଲ୍ ବି ଷ୍ଟାଇଲ୍ ରହିବ, ସବୁଆଡ଼େ ରହିବ। ତ ଦେଖିବା, ସନଗ୍ଲାସ୍ଟା ପିନ୍ଧିବି, ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଏଇ ଗ୍ଲାସ୍ଟି ମୁଁ ଯେଉଁ ବାଛିଲି, ଏମାନେ ଖରାରୁ ବି ବଞ୍ଚିବ, ଷ୍ଟାଇଲ୍ ବି ଷ୍ଟାଇଲ୍ ରହିବ, ସବୁ ମେଣ୍ଟେନ୍ ରହିବ। କେମିତି ଲାଗୁଛି ଦୟା କରିକି କମେଣ୍ଟରେ ଜଣାଇବେ, କାରଣ ମୋର ଆଗରୁ ଗ୍ଲାସ୍ ପିନ୍ଧିବାର ଅଭ୍ୟାସ ନାହିଁ। ମୁଁ ଆଗରୁ ପିନ୍ଧୁଥିଲି ବହୁତ ପୂର୍ବରୁ, ତ ଗ୍ଲାସ୍ ପିନ୍ଧିବା ଛାଡ଼ି ଦେଇଛି। ତ ସେବେଠୁ କିଛି ମୋତେ ଟିକେ ଅଲଗା ଟାଇପ୍ର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦୟା କରିକି କମେଣ୍ଟରେ ଜଣାନ୍ତୁ। ତ ଚୁଟି ଫୁଟି ଟିକେ ସାଇଡ଼୍ କରିଦେବା, ପୁଣି କମେଣ୍ଟରେ ବାଇଆ ପାଗଳା ପୁଣି କହିଦେବେ। ମୁଁ ଭାବିଲି କି ମୋର ଟିକେ ରାତିର ଟିକେ ପ୍ରୋବ୍ଲେମ୍ ରହୁଛି, ରାତିର ଦୂର ଜିନିଷ କିଛି ଦେଖାହେଉନି, ପାଖ ଜିନିଷ ଯାହା ଟିକେ ଦେଖାଯାଉଛି। ତ 50 ଟଙ୍କାରେ ଆଖି ଟେଷ୍ଟ ହେଉଛି, ତ କାହିଁକି ଏମିତିଆ ସୁଯୋଗ ଛାଡ଼ିବି? ଆଉ ଯେ ଆଖିଟାକୁ ଟେଷ୍ଟ କରିଦେବି। ଟେଷ୍ଟ କରିସାରିଲା ପରେ ତାପରେ ଦେଖିବି କେଉଁ ଗ୍ଲାସ୍ ନେଲେ ମୋତେ ଭଲ ଲାଗିବ। ତ ଚାଲ, ଫାଷ୍ଟ ଆଖି ଟେଷ୍ଟ କରିଦେବା। ମୁଁ ତ ସେଇଟା ଫାଷ୍ଟ ଏଇଟା ଟେଷ୍ଟ କରିକି ଦେଖିଥିଲି, ମୋତେ ସୁଟ୍ ହେଉଥିଲା। ତ ଚାଲ, ଫାଷ୍ଟ ଏଇକିନା ଆଖି ଟେଷ୍ଟଟା କରିଦେବା, ତାପରେ କଥାବାର୍ତ୍ତା। ଯେମିତି ଆଖି ଟେଷ୍ଟ କଲି, ମୋର କିଛି ଏମିତିକା ରେଜଲ୍ଟ ବାହାରିଲା। ଏଇଟାର ରାଇଟ୍ କ'ଣ କହିବୁ ତୁ?
କହିଦଉଛି, ମୁଁ କହିଦଉଛି। ତାର
ଆଚ୍ଛା, ଡକ୍ଟର ଡକ୍ଟର ସାର୍ କୁହନ୍ତୁ।
ଲେଫ୍ଟ ସାଇଡଟା ପାୱାର, ମାନେ ପାୱାର ଦରକାର ତାକୁ ଆଉ 1.25, ଆଉ ରାଇଟ୍ ସାଇଡଟା 0.05। ତ ନାଇଁ, 0.50। ତ ସେଥିପାଇଁ ତୁ ଏବେ ଚଷମା ପିନ୍ଧିନା, ମୋ ପରି ନହେଲେ ଚଷମା ପିନ୍ଧିଲେ ଏଠୁ ଚଷମା ପିନ୍ଧୁଥିବୁ ସଦାବେଳେ।
ମତେ ରାତିରେ ଦେଖାଉନି, କୋଉ ଟ୍ରକ୍ ପାଖରେ ନେଇ ପିଟି ଦେମି। ଆଉ ମୁଁ ତାହେଲେ ଟେଷ୍ଟ କରିବାର ମାନେ କ'ଣ କି ମତେ ରାତିରେ ଦେଖାଉନି ବୋଲି ମୁଁ ଟେଷ୍ଟ କଲି।
ତାହେଲେ 400-500 ଟଙ୍କା ପଡ଼ିବ, ନେଇ ଚଷମାଟା।
ଦେଖିବା କ'ଣ ହେଉଛି ଆଗକୁ ହେଲା। ଆଉ ସାର୍ ହଁ, ଆଉ ଆମର ସାର୍ କେମିତି ଦେଖାଯାଉଛନ୍ତି ଟିକେ ଭାଇ ମାନେ କମେଣ୍ଟ କରିଦେବେ।
ଏଇଟା କିନ୍ତୁ ରଖିଦେ, ଏଇଟା ହଜେଇବୁନି।
ମୋତେ ଯାହା ଲାଗୁଛି ଆମେରିକାରୁ ଫେରିଲା ରକମ। ତ ଚାଲ, ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଏବେ ହିରୋ ହେଇକି ପୁରା ବାହାରିଗଲି ଆଗକୁ। ତ ଚାଲନ୍ତୁ ଦେଖିବା ଆହୁରି କେତେ ବାଟ ସାଇକେଲ ଚଲାଉଛି, ତାପରେ ରେଷ୍ଟ ନେବା, କେତିକିବେଳେ ଖାଇବା। ମୋତେ ତ ଏଖିଣା ଭୋକ ନାହିଁ। ମୋତେ ଯାହା ଲାଗୁଛି 4ଟା 5ଟା ହେଲେ ଡାଇରେକ୍ଟ ଖାଇବା। ରିଙ୍କୁକୁ ବି କହିବି 4ଟା 5ଟା ହେଲେ ଖାଇଦେବା, ସବୁଠାରୁ ଭଲ। ଆଉ ବର୍ତ୍ତମାନ ପାଣି ବୋତଲ ଯେମିତି କହୁଥିଲି ପୁଣି ସରିଯାଇଥିଲା। ମଝିରେ ଥରେ ଭର୍ତ୍ତି କରିଥିଲି, ଯେଉଁଠି ଚଷମା ଯେଉଁଠି କିଣୁଥିଲି, ତ ସେଇଠି ଭର୍ତ୍ତି କରିଥିଲି, ସିଏ ବି ସରିଗଲା। ତ ପଳେଇ ଆସିଲୁ, ଜଷ୍ଟ ଟିକେ ଆଗକୁ ପଳେଇ ଆସିକି ପୁଣି ଏନ୍ଏଚ୍କୁ ଉଠିଗଲୁ। ଏନ୍ଏଚ୍କୁ ଉଠିଲା ପରେ ଗୋଟେ ପେଟ୍ରୋଲ ପମ୍ପ ଯେମିତି ଦେଖିପାରୁଥିବ। ଏଇଟା କି ପେଟ୍ରୋଲ ପମ୍ପରେ? ଭାରତ କି? ହଁ, ଏଇଟା ଭାରତ ପେଟ୍ରୋଲ ପମ୍ପଟା। ତ ଏଇ ଭାରତ ପେଟ୍ରୋଲ ପମ୍ପରେ ଏଇଠି ପାଣି ଭର୍ତ୍ତି କରିବା। ଆଉ ତା ସହିତ ଭାଇମାନେ, ଆଉ ତା ସହିତ ଫ୍ରଣ୍ଟରେ ଏମିତି ଦେଖିପାରୁଥିବ, ଏଇ ଯେଉଁ କମ୍ପାନୀଟା ଦେଖୁଛନ୍ତି, ଏଇ କମ୍ପାନୀଟା ଖାଲି ବ୍ରିଟାନିଆ ବିସ୍କୁଟ। ତ ଖାଲି ସାଇଡ୍ ସାରା ସବୁ ବ୍ରିଟାନିଆ ବ୍ରିଟାନିଆ ସ୍ମେଲ୍ କରୁଛି। ତ ସେଇଠି କିଛି ଅଛି ପାଣି ପାଇଁ, ପାଣି ଭର୍ତ୍ତି କରିବା, ପାଣି ଭର୍ତ୍ତି କରି ପିଇବା, ପୁଣି ପାଣି ଭର୍ତ୍ତି କରିକି ଆଗକୁ ଯିବା। ଚାଲ। ଲାଗୁନି ଏଠି ଥଣ୍ଡା ପାଣି ମିଳିଲା ଭଳିଆ, କାରଣ ଗୋଟିଏ ଅଛି ଖାଲି ମିନ୍। ହଁ ରେ, ଅଛି ରେ ଥଣ୍ଡା ପାଣି। ଆରେ ବାବା, ପୁରା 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 ପୁରା, କିନ୍ତୁ ଏତେ ସ୍ପିଡ଼ରେ ବାହାରିଛି, ଭର୍ତ୍ତି ଏତେ 3 ଦିନ ଲାଗିବ। ତ ଏବେ ମୁଁ ପେଟ୍ରୋଲ ପମ୍ପରେ ଯେହେତୁ ରେଷ୍ଟ ନେଇଛି, ଭାଇମାନେ କିଛି କମେଣ୍ଟ କରିଥିଲେ, ଭାଇ ଆମ ନାଁକୁ ବି ତୁମେ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ କୁହ। ତ କିଛି ନାହିଁ, ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଏଇ ଛୋଟିଆ କାମ ପାଇଁ ମୁଁ କ'ଣ ପଛେ ଯିବି? ଶିବା ପ୍ରଧାନ ଭାଇ ଆମର କମେଣ୍ଟ କରିଥିଲେ କି ମାନେ ତାଙ୍କ ନାଁଟି ମୋ ଚ୍ୟାନେଲରେ କହିବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସୁଶାନ୍ତ ଭାଇ ଆମର, ସିଏ ବି କମେଣ୍ଟ କରିଥିଲେ, ସିଏ କହିଥିଲେ କି ତାଙ୍କ ନାଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ। ପଳେଇ ଆସିଲୁ ଗୋଟେ ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପରେ ଆମେ କ'ଣ କରିବୁ, ଆପଣମାନେ ଯଦି ଜାଣିନାହାନ୍ତି, ଆମେ ଗୋଟେ ନୂଆ ପ୍ଲାନ୍ କରିଦେଇଛୁ, କାରଣ ଏଇଠି ଦୂର ଦୂର ଯାଇ ଗୋଟେ କି ଢାବା ଦେଖାଉନି ଗାଧେଇବା ପାଇଁ। ତ ପେଟ୍ରୋଲ ପମ୍ପରେ ଆସିଛୁ ଆମେ, ଲାଟ୍ରିନ୍ କରିକି ପଳେଇବୁ। ଭିତରେ ତ ସୁବିଧା ଥିବ, କାରଣ ଏପଟେ ଯେତିକି ପେଟ୍ରୋଲ ପମ୍ପ ସବୁ ଭଲ ଭଲ ସୁବିଧା ଅଛି ଭିତରେ, ଏତେ ଅପରିଷ୍କାର ନାହିଁ। ଆରାମସେ ଆମେ ସେଠି ଗାଧେଇ ପାଧେଇ ପଳେଇ ଆସିବୁ। ଆଉ ରିଙ୍କୁ ତ ଗାଧେଇକି ଆସି ଜଷ୍ଟ ଏଇଠି ବସିଛି। ତାପରେ ମୁଁ ଗାଧେଇବି, ଗାଧେଇ ସାରିକି ପୁଣି ଲୁଗାପଟା ଭାବୁଛି ଚେଞ୍ଜ କରିବୁନି, ସେଇ ଲୁଗାପଟା ଥାଉ, ବାଟରେ କେଉଁଠି ଦେଖିକି ଚେଞ୍ଜ କରିଦେବା। ତ ଏମିତି କିଛି ଆମର ଜୀବନ ଯାଉଛି ପେଟ୍ରୋଲ ପମ୍ପରେ।
ମାନେ ସେମାନେ ମଧ୍ୟ ହଁ, ଏମାନେ ଦୁଇ କରି ଯାଇଛନ୍ତି, ତ ଭିତରେ ଆମେ ଏତେ କାରବାର କରିଦେଉଛୁ ବୋଲି ଜାଣିଛନ୍ତି କିଏ। ତ ଚାଲ ଗାଧେଇବା, ଗାଧେଇ ସାରିକି ତାପରେ ଆଗକୁ ଯିବା। ତ ସକାଳୁ ପୂର୍ବରୁ ଯାହା ଖାଇଥିଲୁ, ଏପର୍ଯ୍ୟନ୍ତ ଟାଇମ୍ ହେଲାଣି କେତେ, 3ଟା, 3:30 ପାଖାପାଖି ହେଇଗଲାଣି। ଆଉ ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଲ ଗାଧେଇବା, ଗାଧେଇ ସାରିଲା ପରେ ପୁଣି ଆସିବା, ଆସି ସାରିଲା ପରେ କ'ଣ ହେବ ଆପଣମାନେ ଦେଖିବେ। ଆଉ ଚାଲ, ଫୋନ୍ଟା ପକେଟରେ ଭର୍ତ୍ତି କରିକି ନେଇଯିବି। ଏଠି ଦେଖିପାରୁଥିବେ, ଏଇ ପାଇପ୍ ଅଛି, ଏଇ ପାଇପ୍ରେ ଆରାମସେ ଗାଧେଇ ପାରିବା। କେଉଁଠି ଟ୍ୟାପ୍ ତ ଦେଖିଦେବେ ଆଉ ଖାଲି ଗୋଟିଏ ଟ୍ୟାପ୍, ଏଇଟାରେ ଆଡ଼ଜଷ୍ଟ କରିତେ ପଡ଼ିବ। ତ ବର୍ତ୍ତମାନ ଗାଧୋଇବା ପାଧୋଇବା ବି ସରିଲାଣି। ଚାଲ ଆଉ ଟିକେ ସମୟ ରେଷ୍ଟ ନେଇଯିବା। ରିଙ୍କୁ ବି ଏପଟେ ରେଷ୍ଟ ନେଇଛି, ମୁଁ ରେଷ୍ଟ ନେଇଯିବି, ତାପରେ ଆଗକୁ ବଢ଼ିବା। ଆଉ ଚାଲନ୍ତୁ। ଖରାରେ ଯେହେତୁ ଆସୁଥିଲି, ମାନେ ବିରକ୍ତ ଲାଗୁଥିଲା। ଏଖିଣା ଉଦା ଲୁଗା ପିନ୍ଧିଛି, ପୁରା କୁଲର ଭଳି ଲାଗୁଛି। ଆଉ ଏଇ ଖରାକୁ ମାନେ ଉପର ପଟରୁ ଖରା କେତେ ଜୋରସେ ହେଉଛି ଆପଣମାନେ ଜାଣିପାରୁଥିବେ, ତା ସହିତ ଉଦା ଲୁଗା ଆଉ ପୁରା ଜମୁଛି। ଆଉ ଗାଧୋଇବା ପାଧୋଇବା ତ ଶେଷ ହେଇଗଲା ଯେମିତି ଦେଖିଲେ। ଆଗକୁ ଆମେ ଏଖିଣା ପେଟ୍ରୋଲ ପମ୍ପ ଛାଡ଼ିଲୁ, ଛାଡ଼ିକି ଫ୍ରଣ୍ଟରେ ଗୋଟେ ବି ଢାବା ଦେଖିତେ ମିଳିଲାଣି। ଦେଖିବା, ପଚାରିବା, ନହେଲେ ଏଖିଣା ତ ଦୋକାନ ଫୋକାନ ନାହିଁ। ଯଦି ହବ ତ ଢାବାରେ ଖାଇବା, ନହେଲେ ତିଆରି କରିବା, ଯାହା ହବ ଦେଖିବା। ଆଉ ଯେମିତି ଦେଖିଲେ, ଆମେ ଗାଧେଇକି ଜଷ୍ଟ ବାହାରିଲୁ ପେଟ୍ରୋଲ ପମ୍ପରୁ। ବାହାରିକି ନିହାତି ଆସିଛୁ ସେଇ 3 କି 4 କିଲୋମିଟର ପାଖାପାଖି। ତାପରେ ଆସିସାରିଲା ପରେ ଆମକୁ ଗୋଟେ ଢାବାଟା ଦେଖିବାକୁ ମିଳିଲା। ଖାଲି ମାନେ ଭାତଟା ଦେବେ ଆଉ ଡାଲିଟା ଦେବେ, ତା ପ୍ରାଇସ୍ କିଛି 60 ଟଙ୍କା ଅଛି। ତାପରେ ଏଇଠି ଆମର ଚାର୍ଜ ବି ଲାଗିଯାଇଛି, ଏମିତି ଦେଖାଉଛି, ଗୋଟେ ମିନିଟ୍। ତ କିଛି ଏଇ ଜାଗାରେ ଆମର ଚାର୍ଜ ଲାଗିଯାଇଛି, ବାବୁ ଆମର ବସିକି ଫୋନ୍ ଖେଞ୍ଚୁଛନ୍ତି। ଆଉ ଏଇ ଭିତରେ ରାସ୍ତାରେ ଖାଇବା ମିଳିବା ବହୁତ ହି ମୁସ୍କିଲ ହେଇଯାଉଛି। ତ ବହୁତ କିଲୋମିଟର ପରେ ଯାଇକି ଗୋଟେ ଢାବା ଦେଖିବାକୁ ମିଳିଲା। ଆମେ କେବେଠୁ କେତେବେଳଠୁ ଖୋଜୁଛୁ, ଆପଣମାନେ ଯେମିତିକି ଦେଖୁଥିବେ। ତ ଯାହା ହଉ ମିଳିଲା, ଯାହା ମିଳୁଛି ତାକେ ଖାଇକି ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ଚାଲ ଖାଇବା ଆସୁ, ଖାଇସାରିଲା ପରେ ତାପରେ ଯିବା। ଆଉ ବର୍ତ୍ତମାନ ଆମର ଆସିଯାଇଛି ଭାତ, ଡାଲି, ଆଉ ଏଠି ଗୋଟେ ଆଚାର, ସାଲାଡ଼। ଆଉ ୟାର ପ୍ରାଇସ୍ କିଛି ଅଛି 60 ଟଙ୍କା, ଆପଣ ଯେମିତି ପୂର୍ବରୁ କହିଥିଲି। नहीं नहीं, मेरे को मत। ଅଲଣା ଟିକେ ଅଛି, ଡାଲି ପୁଡ଼ିଗଲା ରକମ ଲାଗୁଛି। ଛାଡ଼, ଯାହା ମିଳୁଛି ଖାଇତେ ପଡ଼ିବ। ଆଉ ଏତିକି ତ କେଦାରନାଥର ମୁଁ ତ ଖାଇଥିଲି ଯୋଉ ହିମାଚଳ ଯାଇଥିଲି, 100 110 ନା କେତେ ନେଇଛି। ତାଙ୍କର ସେପଟେ କହିବେ ରାଜମା ଚାଉଳ।
ରାଜମା, ତାଙ୍କର ରାଜମା ଚାଉଳରେ ପଡ଼ିଥିବ।
ବଡ଼ ବଡ଼ ବୁଟ ଟାଇପ୍ର ପଡ଼ିଥିବ। ତ ବର୍ତ୍ତମାନ ଖାଇବା ପିଇବା ସରିକି ଏଖିଣା ବାହାରିଲୁ। ବର୍ତ୍ତମାନ ଟାଇମ୍ ବି ହେଇଛି 5ଟା 18। ତ ଏତେ ଟାଇମ୍ ହେଇଗଲାଣି, କିଛି ଜଣା ବି ପଡ଼ୁନି। ସକାଳୁ ପୁରୀ ସାଇକେଲ ଚଲାଉଛୁ, ରେଷ୍ଟ ନେଉଛୁ, ଚଲାଉଛୁ, କିଛି ଜଣା ପଡ଼ୁନି। ତ ଚାଲ ଦେଖିବା ଆଉ କେତେ କେତେ ବାଟ ସାଇକେଲ ଚଲେଇବା। ଆଉ ସବୁଥର ଯେମିତି ଆମେ ସନ୍ଧ୍ୟାବେଳେ ସନସେଟ୍ ଦେଖୁ, ଏଥରକ କାହିଁ ସନସେଟ୍ ଆମକୁ ଦେଖିବାକୁ ମିଳିଲାନି। ଆଉ ଆପଣମାନେ ଯେଉଁ ବ୍ରିଜଟି ଦେଖିଲେ, ସେଇ ବ୍ରିଜଟି ନାଁ ହେଉଛି ସାଇ ରିଭର। ବର୍ତ୍ତମାନ ତ ଟାଇମ୍ ହେଇସାରିଲାଣି 6ଟା ପାଖାପାଖି। ଆଉ ଦେଖିବା, ଆଜି ଟୋଟାଲ୍ ଆମେ ଚଲେଇଛୁ 30 କିଲୋମିଟର ପାଖାପାଖି ଏପର୍ଯ୍ୟନ୍ତ। ଆହୁରି ଭାବୁଛୁ 30 କିଲୋମିଟର ଚଲେଇବୁ, ଦିନକୁ 60 70 ନ ମାଇଲେ ଆଉ ଆମେ 15,000 କମ୍ପ୍ଲିଟ୍ କଲାବେଳକୁ 2 ବର୍ଷ ହେଇଯିବ। ତ ଏଇଠି ଠିଆ ହେଇକି ଟିକେ ମୁଁ ଜଷ୍ଟ ପାଣି ପିଉଥିଲି, ଗୋଟେ ଜିନିଷ ଦେଖିଲି। ଦେଖନ୍ତୁ, ଯେତିକି ଟ୍ରାକ୍ଟର ଅଛି ଦୁଇଟା ଚକା, ଆଉ ସେପଟରେ ବି ତାର ଦେଖାଉନି, ଗୋଟେ ଦେଖାଉଛି, କିନ୍ତୁ ଯେତିକି ଟ୍ରାକ୍ଟର ସବୁ ଚକାର ପଛ ଚକା ଦୁଇ ଦୁଇଟା। ମାନେ କେଉଁ ହିସାବରେ ଲୁଡ୍ ପଡ଼ିଥିବ ଜାଣିପାରୁଥିବେ। ୟୁପିର ମୁଁ ଯେତିକି ବି ଟ୍ରାକ୍ଟର ଦେଖିଛି, ସବୁ ପଛଆଡ଼େ ଦୁଇ ଦୁଇଟା ଟ୍ରାକ୍ଟର, ସରି, ଦୁଇ ଦୁଇଟା ଚକା ଲାଗିକି ବୁଲୁଥିବ। ଆଗକୁ ଗଲେ ଦେଖେଇଦେମି ୟୁପିର ପୁଲିସ ଗାଡ଼ି ଗୁଡ଼ାକ କେମିତିଆ। 112 ନା କେମିତି ଏଇଟା ଲେଖା ହେଇଛି, କିନ୍ତୁ ସବୁ ପୁଲିସ ଗାଡ଼ି ବୁଲର ସବୁ ବ୍ଲାକ୍। ସବୁ ପୁଲିସ ଗାଡ଼ି ଏମିତିଆ ସବୁ ବ୍ଲାକ୍ ଗୁଡ଼ାକ। ତ ଯଦି ଆଗକୁ ଯଦି ଦେଖିଲେ ଆପଣଙ୍କୁ ନିହାତି ଦେଖେଇଦେବି। ତ ବର୍ତ୍ତମାନ ମୁଁ ଆସିକି ଗୋଟେ ଏଇଟା କ'ଣ ସିରକୋନ ନା ଏମିତି କ'ଣ ଗୋଟେ ଜାଗାଟେ, ତ ସେଇ ଜାଗାରେ ସାଇକେଲ ଦୋକାନରେ ବର୍ତ୍ତମାନ ଏখাନେ ଅଛି। ତ ସାଇକେଲ ଗୋଟେ ସିଟ୍ କଭର ଗୋଟେ ପାଇଛି, ମସ୍ତ କଭରଟେ, ଯାହାକି ଫୋମ୍ ପ୍ରବଳ ଅଛି। ତ ଦେଖିବା, ଲଗେଇବା। ସାଇକେଲ ଚଲେଇଲେ ଜଣା ପଡ଼ିବ ଆଉ ମୋ ଏକ୍ସପିରିଏନ୍ସଟା କେମିତି ରହୁଛି। ଆଉ ଏତେ ଦିନ ପରେ ଲାଗିଲା ଗୋଟେ ସାଇକେଲ ଚଲେଇଲା ଭଳିଆ। ପିଚା କହୁଥିବ କାହା ହାବୁଡ଼ରେ ପଡ଼ିବନି। ଏତେ ଦିନ ପରେ ମୋ ପିଚା ଟିକେ ଶାନ୍ତି ପାଇଲା। ଚଲ ଆଗକୁ ବଢ଼ିଆ। ଯାହା ଠାକୁରଙ୍କ ଦୟାରୁ ଯାହା ବି ମିଳିଛି, ବହୁତ ବଢ଼ିଆ ମିଳିଛି।
ଆଉ 40 ଟଙ୍କା ହିସାବରେ ଆମର ଯେଉଁ ସିଟ୍ଟା ବହୁତ ଭଲ ଅଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଏଇ ସିଟ୍ଟା 40 ଟଙ୍କା ନିହାତି ନେବା ଦରକାର କି ଦରକାର ନୁହେଁ। କିନ୍ତୁ ସିଟ୍ର ଫୋମ୍ ଅଛି, ମୋଟା ଫୋମ୍ ଅଛି। ତ ସେଥିପାଇଁ ମୁଁ କହିଲି ହଉ, 40 ଟଙ୍କା ନିଅନ୍ତୁ ବରଂ ନିଅ, କିନ୍ତୁ ଆମ ପିଚାଟା ବଞ୍ଚିଯିବା ଦରକାର। ତ ଚାଲ, और एक बार। ରାସ୍ତାରେ ଗୋଟେ ଗୋଟେ ଷ୍ଟଣ୍ଟମ୍ୟାନ୍ ମିଳିଯାଉଛନ୍ତି ଆଉ। अच्छे से, अच्छे से कर, अच्छे से, और एक बार। क्या हो गया तेरे को? पहले तो अच्छे से होता था। ପଛା ଚକା ଭଲସେ ଘୁଷୁରଉଥିଲା, ଏଇଖିଣା କେଜାଣି କ'ଣ ହେଲା ତାର। चलो। हम उड़ीसा से, तुम? यूपी से। जे यूपी से कौन सा डिस्ट्रिक्ट? सोनपुर, जौनपुर। अच्छा। क्या हम जा रहे हैं? 12 ज्योतिर्लिंग और चार धाम। हाँ, चार धाम दर्शन करने के लिए जा रहे हैं। हाँ, घूमने भी जा रहे। ଆଉ ମୁଁ ଭାବୁଥିଲି ସନସେଟ୍ ଆଜି ଦେଖିବାକୁ ମିଳିବନି, କିନ୍ତୁ ଆଜି ଟିକେ ହାଲକା ଗୋଲ୍ଡେନ୍ ସନସେଟ୍ ଦେଖିବାକୁ ମିଳୁଛି କିଛି ଏମିତିକା। ଭଲ ଲାଗୁଛି ତଥାପି ସନସେଟ୍ଟି, କିନ୍ତୁ ସୂର୍ଯ୍ୟ ଦେଖାଉନାହାନ୍ତି। ସୂର୍ଯ୍ୟ ବାଦଲ ପଛଆଡ଼େ ଲୁଚିକି ବସିଛନ୍ତି। ଆଉ ଆଜି ଆମର ସନ୍ଧ୍ୟା କିଛି କଟିଲା ଆମର ସୁନ୍ଦର ସନସେଟ୍ ସହିତ ଆଉ କିଛି ଟୋଲ୍ ଗେଟ୍ ସହିତ। ତ ମୋତେ ସାୟଦ ଲାଗୁଛି ଏଇଟା ଆମେ ୟୁପିର ପ୍ରଥମ ଟୋଲ୍ ଗେଟ୍ ଏଣ୍ଟ୍ରି କଲୁ। ୟା ପୂର୍ବରୁ ମୁଁ ଟୋଲ୍ ଗେଟ୍ ଏଣ୍ଟ୍ରି କରିଛି କି ନାହିଁ ମୋର ଲକ୍ଷ୍ୟ ନାହିଁ। ଯଦି ବି କରିଥିବି, ଆପଣମାନେ ଜଣେଇଦେବେ। ଅପେକ୍ଷା ଆଜିର ରାତି କେମିତି କଟୁଛି। ଚାଲ, ଆଉ ଏଇଠି ରହିଲା ଅଯୋଧ୍ୟା ଧାମ, 168 କିଲୋମିଟର। ମୁଁ ତ ମୋର ଅଯୋଧ୍ୟାର ମାନେ ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଅଯୋଧ୍ୟା ଆଗରୁ ଯାଇନାହିଁ। ଯାହା ମୁଁ ରିଙ୍କୁ ଭିଡ଼ିଓ ଦେଖିଥିଲି ଆଉ ରିଙ୍କୁର ର ଫୁଟେଜ୍ କିଛି ଦେଖିଥିଲି। ଆଉ ଏଇଥରକ ଆମକୁ ଭିତରକୁ ମନ୍ଦିରକୁ ଆଲାଉ ହେବ କି ନାହିଁ ତ ମୁଁ ଜାଣିନାହିଁ। ଯଦି ବି ସୁଯୋଗ ମିଳେ ତ ଆପଣଙ୍କୁ ନିହାତି ଦେଖେଇବି ଅଯୋଧ୍ୟାର ଭିତର ଫୁଟେଜ୍। ରିଙ୍କୁ, ଏ ରିଙ୍କୁ, ଆଲାଉ ହେବ ନା ଏଥରକ ଭିତରକୁ ମୋବାଇଲ ଫୋବାଇଲ?
କୋଉଠି?
ଅଯୋଧ୍ୟାରେ।
ଦେଖିବା, ସେମିତି କହିହବନି।
ପୂର୍ବଥରକ ତ ରିଙ୍କୁ କଷ୍ଟମଷ୍ଟ କରି ନେଇଥିଲା, ତଥାପି ବହୁତ ଲୋକ ବି ନେଇଥିଲେ, କିନ୍ତୁ ସାହସ କରୁଥିଲେନି ଫଟୋ ଉଠେଇତେ। କିନ୍ତୁ ଇଏ ବାବୁ ଆମର ସାହସୀ ପିଲା, ମାନେ ଡର ଭୟ କିଛି ନାହିଁ। ଯୋଉଠି ଯାଉଛି ମୋବାଇଲ ପକେଟରେ ପୁରା, ଚାଲ ଭିତରକୁ ଚାଲ, ତାପରେ କଥାବାର୍ତ୍ତା ଯାହା ହବ ଦେଖା ହବ। ତ ଚାଲ, ଏମିତି କିଛି ରିଙ୍କୁର ଏକ୍ସପିରିଏନ୍ସ ଆଉ ରିଙ୍କୁର ସାହସ, ମାନେ କହିତେ ଗଲେ ମଧୁବାବୁ ଭଳିଆ କଳା ଘୋଡ଼ା ଇଏ ଚଢ଼ିବ ନା କ'ଣ କହୁଛୁ? ଆଉ ବର୍ତ୍ତମାନର ଟାଇମ୍ ହେଇଛି 7ଟା 15। 7ଟା 15ରେ ଏତେ ଜୋରସେ ଶୋଷ ଲାଗିଲାଣି, ମାନେ କହିଲେ ନ ସରେ। ତ ସାମ୍ନାରେ ଗୋଟେ ଆମର ଭାରତ ପେଟ୍ରୋଲ ପମ୍ପ ଦେଖାଗଲା, ସେଇଠି ଚାଲ ଯିବା ପାଣି ଆଣିବା। ପାଣି ପିଇଲେ ମଣିଷ ଟିକେ ହୁସ୍କୁ ଆସିବ। କୋଉଠି କ'ଣ ଖାଲି ଗୀତ ବାଜିଲାଣି। ପାଣି କୋଉଠି ଦେଖାଯାଉନି। ଏଇପଟ ସାଇଡ଼ରେ ହେଇଥିବ ସାୟଦ। ସବୁଆଡ଼େ ଖୋଜୁଛୁ, ଦେଖିଲା ବେଳକୁ ପାଣି ଏଇ ଜାଗାରେ। ଧନ୍ୟରେ ଆମେ। ଏଇଠି ପେଟ୍ରୋଲ ପମ୍ପ, ଏଇ ସିଧାରେ ପାଣି। ଆଉ ଏବେ ପାଣି ବି ଭର୍ତ୍ତି କରିଦେଲୁ, ପେଟେ ପେଟେ ପୁରା ପାଣି ପିଇଦେଲୁ। କିଏ ଏବେ? ଚାଲ ଏବେ ଯିବା, ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଟୋଟାଲ୍ ଆମେ ମୋତେ ଯାହା ଲାଗୁଛି, ମୁଁ ଦେଖିଲି 30 କିଲୋମିଟର, ଆଉ 5 କିଲୋମିଟର ଚଲେଇଥିବୁ କି ନାହିଁ। ଆଉ ଟୋଟାଲ୍ 35 କିଲୋମିଟର ଭିତରେ, କିନ୍ତୁ ଆଜି ଆମକୁ 60 କିଲୋମିଟର ଏବଭ କ୍ରସ୍ କରିବାର ଅଛି। ବରଂ 12ଟା 1 ହେଇଯାଉ, କିନ୍ତୁ କ୍ରସ୍ କରିବାର ଅଛି। ଚାଲ ଦେଖିବା କ'ଣ ହେଉଛି। ଆଉ ମୁଁ ଭାବୁଥିଲି 30-35 କିଲୋମିଟର ଚଲେଇବା କଥା, କିନ୍ତୁ ପ୍ରପର୍ ମ୍ୟାପ୍ ଦେଖିଲା ପରେ ଜଣାପଡ଼ୁଛି ଯେ ଟୋଟାଲ୍ 45 କିଲୋମିଟର ଚଲେଇଛି। ତ ତାହେଲେ ଆଉ କେତେ କିଲୋମିଟର ଚଲେଇବା ଆଉ, କିନ୍ତୁ 60 ଏବଭ କରିକି ଦେଖିବା ପରେ କ'ଣ ହେଉଛି ଆଉ।
केजी, 1 केजी।
ये तो 1 किलो हो जाएगा ना? एक नहीं होगा?
दो होगा।
ये 500 का आएगा तो ट्राई करिए। ମୁଁ ଜାଣିନାହିଁ, ଏଗୁଡ଼ା ମୁଁ ଖାଏନି।
और बताइए, क्या चाहिए?
और तरबूज तो लेंगे।
ये आएगा आपको खाली 20 रुपये।
20 रुपये, 20 रुपये के। ये कितने ग्राम हुआ अभी?
ये 400 ग्राम में कितने?
नहीं।
50 ग्राम कम है।
हाँ, 350 हुआ, 350 हुआ तो।
350। जोड़ लीजिए, आराम से जोड़िए।
350।
ଆଉ ବର୍ତ୍ତମାନ ଆସିଥିଲୁ ପରିବା ନେବା ପାଇଁ, କିନ୍ତୁ ଆଜି ରାତିର ମନ ହେଉନି ପରିବା ଖାଇବା ପାଇଁ ଆଉ ଭାତ ଫାତ ଖାଇବା ପାଇଁ ଇଚ୍ଛା ହେଉନି। ଭାବୁଛୁ କିଛି ଫଳମୂଳ ଖାଇକି ରହିଯିବା। ଫଳ ଖାଇଲେ ଦେହକୁ ଟିକେ ଏନର୍ଜି ଆସିବ। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଭାବୁଛି ତରଭୁଜ ନେବ। ରିଙ୍କୁ ତାର ଗୋଟେ କ'ଣ ଏଟା କି ଫଳଟା ଏଟା?
इसका नाम क्या बोले थे?
खरबूजा।
ଖରବୁଜିଆ। ଏଇଟା ହେଲା ସେଇ ଫଳ।
ये आप लोग किधर नहीं मिलता होगा।
नहीं, हम उड़ीसा से हैं।
हम उड़ीसा से।
आप उड़ीसा से हैं?
हाँ।
फिर उड़ीसा से तो है, तो फिर उधर तो मिलता रहेगा।
नहीं।
नहीं, मेरे को लग रहा है, देखने जैसा लग रहा है।
कौन तो देखिए।
अरे खरबूजा।
नहीं, उड़ीसा में मिलता है।
इसका अंदर व्हाइट व्हाइट जैसा निकलता है ना? हाँ।
उड़ीसा में मिलता है। उड़ीसा में मैं जगन्नाथपुरी जाके आया हूँ।
लेकिन हमारा उधर नहीं मिलता। मेरे मेरे साइड मेरे
नहीं आप किधर, आपका आउट में रहेगा, बाहर में मिलेगा आपको।
ଶୁଣ, ତୁ ଦେଖିଛୁ ଏଟା ପୂଜା ପର୍ବର जब पूजा होता है ना, ये चीज लगता है।
हाँ।
हाँ।
ଆ ନା କ'ଣ କହନ୍ତି ଓଡ଼ିଶାରେ କହୁନୁ?
ଓଡ଼ିଶାରେ କ'ଣ ମୁଁ ଜାଣିନାହିଁ। ତ ବର୍ତ୍ତମାନ ଆମେ କିଣିଦେଲୁ। हाँ।
हो गया।
क्या? हाँ, फोन पे कर दिया आपको। दिखाता हूँ, रुक जाओ।
नहीं, जाने दीजिए, हो गया।
ତ ଏବେ ଆମେ କିଣିଲୁ କ'ଣ ଟିକେ ଦେଖେଦେ।
ୱାଟର ମିଲନ ଖରବୁଜିଆ କଦଳୀ।
କ'ଣ ଖରବୁଜିଆ, ଗୋଟେ ଅଲଗା ନା ଗୋଟେ ଶୁଣିବା ପାଇଁ ମିଳିଲା। ତ ଚାଲ, ଆଜି ରାତିର ତରଭୁଜ ଆଉ କ'ଣ ଖରବୁଜିଆ ଖାଇବା। କଦଳୀ ଏକ୍ସଟ୍ରା ଚାରିଟା ଖଣ୍ଡେ ରଖାହେଇଛି। କାଲି ସକାଳୁ ଦେଖିବା କ'ଣ ହେଉଛି। କାଲି ସକାଳୁ ଯଦି ଚୁଡ଼ା ସହିତ ଯଦି ଆମର ଯେଉଁ କଦଳୀଟା ଯଦି ଚକୁଡ଼ିକି ଖାଇବା, ବହୁତ ହି ଭଲ ଲାଗିବ। ତ ଚାଲ, ଆଗକୁ ଦେଖନ୍ତୁ ରାତିରେ କ'ଣ ଖାଉଛୁ, କ'ଣ ରଖୁଛୁ, କାରଣ ଆମର କିଛି ଠିକ୍ ଠିକଣା ନାହିଁ। କେତେବେଳେ କ'ଣ ମୁଡ୍ ହେବ, କେତେବେଳେ ସବୁ ଖାଇଦେବୁ, ରଖିବୁ ଯଦି ସବୁ ରଖିଦେବୁ। ତ ଚାଲ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 9ଟା ଏବଭ ହେଲାଣି। ତ ୟା ଭିତରେ ଆମେ କିଛି 65 କିଲୋମିଟର ପାଖାପାଖି କଭର୍ କରିସାରିଲୁଣି। ଯାହା ଠାକୁରଙ୍କ ଦୟାରୁ 65 କିଲୋମିଟର କଭର୍ ହେଇଗଲାଣି। ଆଗକୁ ଭାବୁଛୁ ଆଉ କିଛି ବାଟ ସାଇକେଲ ଚଲେଇବୁ, ଯେପର୍ଯ୍ୟନ୍ତ 70 କି 70 ଏବଭ ନ ହେଇଛି। ତ ଆମକୁ ଆମ ଟାର୍ଗେଟ୍ ବଢ଼େଇତେ ପଡ଼ିବ। ଯଦି ଆମେ କମଜୋରି ହେଇକି ଯଦି କମ୍ କମ୍ କିଲୋମିଟର ଯଦି ମାରିବା, 50 60 ଯଦି ମାରିବା, ତାହେଲେ କେବେ ବି ଆମର ମାନେ ବର୍ଷେ ଭିତରେ କମ୍ପ୍ଲିଟ୍ ହେଇପାରିବନି, ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମକୁ ଟିକେ ପଙ୍କ୍ଚୁଆଲିଟି ହେବା ନିହାତି ଦରକାର। ତ ସେଥିପାଇଁ ଏବେ ଦିନକୁ ମ୍ୟାକ୍ସିମମ୍ ଭାବୁଛୁ 70 ଏବଭ କିଲୋମିଟର ମାରିତେ। ତ ଚାଲ ଦେଖିବା, ଏତେ ଟାଇମ୍ ତ ହେଲାଣି, ଭୋକ ବି କିଛି ଲାଗୁନାହିଁ, ପାଣି ଫାଣି ପିଇକି ରହିଯାଉଛୁ ଆରାମସେ। ଚାଲ ଆଗକୁ ବଢ଼ିବା। ନେକ୍ସଟ ଫାଷ୍ଟ ଗୋଟେ ପେଟ୍ରୋଲ ପମ୍ପ ଦେଖିଥିଲୁ, ସେଇଠୁ ଆମକୁ 65 କିଲୋମିଟର ଥିଲା। ତ ତାପରେ ଆଗକୁ ଦେଖିତେ ପଡ଼ୁଛି, ନହେଲେ କେଉଁଠି ଗୋଟେ ଗଳିଯିବି ଯାଇକି। ତ ତାପରେ ଆମେ ଭାବିଲୁ କି ନା, 65 କିଲୋମିଟର ଅଛି, ଆଉ କିଛି ବାଟ ଚଲେଇଦେବା। ମାତ୍ର 9ଟା ହେଇଛି। ଆଗରୁ ଆମେ 12ଟା 1 ଯାଏଁ ସାଇକେଲ ଚଲେଇଛନ୍ତି, 9ଟାରେ କ'ଣ ହାର ମାନିଯିବା କି? ଚାଲ, ଯେତେ ବାଟ ସାଇକେଲ ଗଡ଼ୁଛି, ନେକ୍ସଟ ପେଟ୍ରୋଲ ପମ୍ପ ଦେଖିବା, ସେଇଠୁ କେତେ କିଲୋମିଟର ହେଉଛି, ତାପରେ ଯାଇକି ରହିବା। ଆଉ ଆସିଗଲୁ ଆଉ ଥରେ ଇଣ୍ଡିଆନ୍ ଅଏଲ୍। ଏ କ'ଣ ଥୁଆ ହେଇଛି ରେ? ରିଙ୍କୁ ତାର ଡାଇରେକ୍ଟ ଭିଡ଼ିଓ ରଖୁଛି। ମିସାଇଲ୍ ଫିସାଇଲ୍ ଛିଡ଼ା ହେଇଛି। ଏଇଟା ମିସାଇଲ୍, ଏଇଟା ମିସାଇଲ୍ ରିଙ୍କୁ, ଏଇଟା ମିସାଇଲ୍ 20।
हम थोड़ा ट्रैवल कर रहे हैं।
ଆଉ ଆପଣ ଯେମିତି ଦେଖିଲେ, ଗୋଟେ ଟ୍ରକରେ ଦେଖିଲେ 20,000 ସମଥିଙ୍ଗ କିଛି ତେଲ ପଡ଼ିଛି। ମୁଁ ଦେଖିକି ବାଇଆ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଗୋଟେ ଟ୍ରକରେ ଏତିକି ଟଙ୍କାରେ ତେଲ ପଡ଼ୁଛି। ତ ବହୁତ ମାନେ କିଛି ଗୋଟେ ନୂଆ। ତ ତୁ ଦେଖିକି ଆଚକାର ଫାଷ୍ଟ।
ମୁଁ କହିଲି କ'ଣ କିରେ, 20,999 ଟଙ୍କାର ତେଲ।
ମୁଁ ତ ଦେଖିଲି, ମୁଁ କହିଲି ହଁ, ଟ୍ରକର ପଡ଼ି ପଡ଼ି ହାଇଏଷ୍ଟ 10,000 15,000 ଗୋଟେ ପଡ଼ୁଥିବ ଭିତରେ, 20,000, ତାପରେ ବି ଆହୁରି ପଡ଼ୁଥିଲା। ଓ, କ'ଣ କରିବା? ଆଉ ତ ଆପଣମାନଙ୍କର ଯଦି କିଛି ଟ୍ରକ୍ର ଯଦି ଏକ୍ସପିରିଏନ୍ସ ଯଦି ଅଛି ଭାଇ ମାନେ, ଟିକେ କମେଣ୍ଟରେ ଜଣେଇବେ। ମାନେ ଗୋଟେ ଟ୍ରକ୍ର ମାନେ କେତେ ଟଙ୍କାର ତେଲ ପଡ଼ିପାରିବ? ମୋତେ ହାଇଏଷ୍ଟ ଲାଗୁଛି 30,000 ଗୋଟେ ପଡ଼ିଯିବ ବୋଲି। ତ ଆମେ ପେଟ୍ରୋଲ ପମ୍ପରୁ କିଛି ପରମିସନ୍ ବି ନେଇଗଲୁ। ଏଇଖିଣା ଦେଖିକି କୋଉଠି ଗୋଟେ କୁଣ ମୁଣ୍ଡିଆ ଦେଖିକି ଶୋଇବା, ନହେଲେ ରାତିର ନା ଦିନରେ ପୁଣି ଡିଷ୍ଟର୍ବ କରିଦେବେ। ଦେଖିକି ଶୋଇବା। ଶୋଇ ସାରିଲା ପରେ ତାପରେ ଶୋଇବାନି ତ ଆଗେ ଖାଇବା। କ'ଣ ଖାଇବା? ତରଭୁଜ ଖାଇବା। କେତେ କ'ଣ ଖାଇବା ଅଛି ଆପଣମାନେ ଦେଖୁନାହାନ୍ତି, ଦେଖୁନ, ମୁଁ ତ ସବୁ କହିବି। ଆଉ ଆପଣ ଏଟା କ'ଣ ବଡ଼ ଅଣ୍ଡା, ସେଟା ଛୋଟ ଅଣ୍ଡା?
ନାଇଁ, ଏଟା ତରଭୁଜ, ଏଟା ଖରବୁଜିଆ।
ମୋତେ ଲାଗୁଛି ଏଟା ଡାଇନୋସର ଅଣ୍ଡା, ଏଟା ବତକ ଅଣ୍ଡା।
ହେଲା।
ଆପଣମାନେ ତ ଦେଖିଲେ, କ୍ୟାମ୍ପିଂ ଟେଣ୍ଟ ତ ଲଗେଇଦେଲୁ। ଏଖିଣା ରିଙ୍କୁ ତାର କାଟୁଛି କ'ଣ?
ଖରବୁଜିଆ।
ଖରବୁଜା ନା ଗୋଟେ ଗୋଟେ ପାଉଛନ୍ତି। ହଉ ଚାଲ।
Light light.
ହଁ, କାଟନ୍ ସାର୍। ଓಂ ବାସୁଦେବାୟ ନମଃ ସ୍ୱାହା।
ସଡନ କଟିଗଲା।
ହଁ।
ଏଇ ଭିତରେ କ'ଣ ଅଛି? ଏଇ ଭିତରେ ମଞ୍ଜି ଗୁରା ଅଛି। ଆଉ ଖାଆନ୍ତି ଆକ୍ଚୁଆଲି କେମିତି?
ହେଁ, ମଞ୍ଜି କାଟୁନୁ। ଏଇଟା ଯୋଉ ମତେ ଟୋଟାଲି ଏଇଟା ବେକାର ଲାଗିବ। ତୁ ଖା, ଦେଖିବୁ, ଯଦି ନ ଫିଙ୍ଗିବୁ ମତେ କହିବୁ।
ଭଲ ଲାଗୁଛି ତ।
ଭଲ ଲାଗୁଛି?
ହଁ।
ଆଉ ଭଲ କଥା, ଖାଇଦେ, ମୁଁ ଖାଏନି ଏକୁ।
କେମିତି କଣ ଲାଗିଲା ତାକୁ?
ବୋଇତାଳୁ ଭଳିଆ ଲାଗୁଛି।
ବୋଇତାଳୁ ନା ତ ପତଳା ମିଠା ଲାଗୁଛି ବା।
ମିଠା ଲାଗିଲା ମତେ। କୋଉଟା ଗୋଟେ ବୋଇତାଳୁ ସ୍ମେଲ୍ ହଉଛି, ମୁଁ ଖାଇବିନି।
ସ୍ମେଲଟା ଟିକେ ଅଲଗା ଆସୁଛି।
ମୁଁ ଖାଇବିନି ତାକୁ। ନମ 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 ନମ।
ସବୁଜ କାଟିଆ ମିଠା ଥିବ ଏଠି।
ନଥିଲେ ଖାଇବା ସେମିତି। ଦୁଇ ଦୁଇଟା ଫୋନରେ ସେମ୍ ଭିଡ଼ିଓ ପୁରା ଚାଲିଛି।
ଖସିଗଲି ଟିକେ। ଆରେ, ଟିକେ ଏଇ କଟିଗଲା ବେ।
ହଁ, ଖାଇବା ଆମ ପେଟକୁ ଯିବ ନା।
ଓଏ, ଓଏ। ଏଟା କୋଉଟା ତୋର?
ମୋର ସେଇ ବଡ଼ଟା।
ଏଟା।
ମୁଁ ଆଉ ଏଖିଣା ମୁଁ ଏତିକି ଗୋଟେ କାଟିଛି, ରବେ ହାତ ପୁରଉଛି। ଆଉ ଟିକେ ତା ଦେହର ଆମର ଚାଟ୍ ମସଲା ଟିକେ ଛିଞ୍ଚୋଡ଼ି ଦେବା। ଛିଞ୍ଚୁଡ଼ି ଯା, ଛିଞ୍ଚୁଡ଼ି ଯା, ଛିଞ୍ଚୁଡ଼ି ଯା। ଚାଲ ଖାଇବା। ଡାଇରେକ୍ଟ ଏଇଠି ବୁଡ଼େଇ ଦେବା ଟିକେ। କହିଲେ ଚାଟ୍ ମସଲା, କିନ୍ତୁ ମିଳିଲା ଜଲଜିରା। ଆହା, ଖାଲି ମଞ୍ଜି ନଥାନ୍ତା, ମୁଁ ଗୋଟା ତରଭୁଜ ଉଡ଼େଇ ଦେଇଥାନ୍ତି। ରିଙ୍କୁ ଅନା।
ମାରିଦେବି ଏକାଥରେ।
ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ତରଭୁଜ ଯେଉଁ କଟା ହେଲା, ଆକ୍ଚୁଆଲି ମୁଁ ଭାବୁଛି ମୋର ଲକ୍ଷ୍ୟ ବି ଥିଲାନି 3K celebration. ବର୍ତ୍ତମାନ ତ ଆପଣମାନେ ଦେଖିଲେ, କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଖାଇବା ପିଇବା ବି ସରିଗଲା। ଆଉ ଏଖିନା ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଶୋଇବା। ବର୍ତ୍ତମାନ ଟାଇମ୍ ହେଇଛି 9:30, 10ଟା ପାଖାପାଖି ହେଇଯାଇଥିବ ମୋତେ ଲାଗୁଛି। ତ ଚାଲ, I Hope ଆପଣଙ୍କ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye bye. ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।